ପରିବାର ପ୍ରତି, ମୋ ପ୍ରତି ଭଲ ପାଇବା ସବୁବେଳେ ମୋ କ୍ୟାରିୟର ଆରମ୍ଭରୁ ହିଁ ଭଲ ପାଇବା ରହିଆସିଛି। ଏଇ ଫିଲ୍ମଟି ବହୁତ ସ୍ପେଶାଲ, କାହିଁକି ନା ଏଇ ସବଜେକ୍ଟଟି ହିଁ ବହୁତ ନିଆରା ଥିଲା, ବହୁତ ଏକ୍ସପେରିମେଣ୍ଟାଲ ଥିଲା। ଏ ଫିଲ୍ମ ଆରମ୍ଭରୁ ହିଁ ପୁରା ନୂଆ ଟିମ୍। ଆମ ଡିରେକ୍ଟର ଜଗଦୀଶ ମିଶ୍ର, ଏଇଟା ତାଙ୍କ ପ୍ରଥମ ଫିଲ୍ମ, ଫିଚର ଫିଲ୍ମ। ତ ଆଗରୁ ସେ କାମ କରିଛନ୍ତି ୱେବ୍ ସିରିଜରେ, ଅନ୍ୟ ବିଭିନ୍ନ ସିନେମା ମଧ୍ୟ କରିଛନ୍ତି, କିନ୍ତୁ ଫିଚର ଫିଲ୍ମ ଥିଏଟର ରିଲିଜ ଏଇଟା ତାଙ୍କର ପ୍ରଥମ। ଗୋଟେ ଭିନ୍ନ ସ୍ୱାଦର ହରର ଜନରର ଫୋକଲୋର ସବଜେକ୍ଟ ଆମେ ଟ୍ରାଏ କଲୁ। ଏଇଟା 4 ଦିନରେ 3 କୋଟି 60 ଗୋଟେ ଓଡ଼ିଆ ଫିଲ୍ମ ପାଇଁ ବହୁତ ବଡ଼ କଥା। ଆଉ ଏମିତି ଫୁଟଫଲ୍ କୌଣସି ହିନ୍ଦୀ ଫିଲ୍ମକୁ ବି ମିଳେ ନାହିଁ, ବଡ଼ ବଡ଼ ହିନ୍ଦୀ ଫିଲ୍ମକୁ ମିଳେ। ତ ଏଇଟା ଖାଲି ଆମ ଫିଲ୍ମ ପାଇଁ ନୁହେଁ, ସବୁ ଓଡ଼ିଆ ଫିଲ୍ମ ପାଇଁ ଏଇଟା ବହୁତ ବଡ଼ ଖବର, ଭଲ ଖବର। ଆଉ
କଣଟା ଅଛି ଯେ ଫିଲ୍ମ?
ଫିଲ୍ମ ଦେଖନ୍ତୁ, ଆପଣ ଫିଲ୍ମ ଦେଖନ୍ତୁ, ଆପଣ ଜାଣିପାରିବେ। ଭଲ ଫିଲ୍ମ ତିଆରି କଲେ, ଭଲ କାହାଣୀ ବାଛିଲେ, ଭଲ ଟେକ୍ନିକାଲ ଟିମ୍ ନେଲେ, ସିନେମାର ସବୁ ଆସ୍ପେକ୍ଟକୁ ଧ୍ୟାନ ଦେଲେ, ସିନେମାଟୋଗ୍ରାଫି ହଉ, ଫିଲ୍ମର ସାଉଣ୍ଡ ହଉ, ଫିଲ୍ମର ସ୍କ୍ରିନ୍ ପ୍ଲେ ହଉ, ସବୁ ଫିଲ୍ମର ପ୍ରତ୍ୟେକଟି ଦିଗକୁ ଧ୍ୟାନ ଦେଲେ ଫିଲ୍ମଟି ଭଲ ହୁଏ।
ବାବୁସାନ ଏଇ
ପ୍ରଶ୍ନଟି ବହୁତ ପୁରୁଣା ହେଇଗଲାଣି, ପ୍ରଶ୍ନଟି ବହୁତ ପୁରୁଣା ହେଇଗଲାଣି। ୟା ଉତ୍ତର ଦେବା ମୁଁ ଏଇନା ଉଚିତ ନୁହେଁ। ଏଇ ଫିଲ୍ମ ଦେଖନ୍ତୁ, ତାପରେ ମୁଁ
ଫିଲ୍ମ ଭିନ୍ନ।
ଲକ୍ଷ୍ୟ ହେଉଛି ସିନେମା ଭଲ ହେବା ଦରକାର, ଫିଲ୍ମଟି ଭଲ ହେବା ଦରକାର, ଫିଲ୍ମର କ୍ୱାଲିଟି, କାହାଣୀ ଭଲ ହେବା ଦରକାର। ଯେହେତୁ ୱାର୍ଲଡ ସିନେମାକୁ ଲୋକ ଏତେ ଏକ୍ସପୋଜ ହେଲେଣି, ନେଟଫ୍ଲିକ୍ସ ଆସିଲାଣି, ଆମାଜନ୍ ପ୍ରାଇମ୍ ଆସିଲାଣି, ତ ଫିଲ୍ମର ରିଚ୍ ବହୁତ ଲୋକଙ୍କ ପାଖରେ ପହଞ୍ଚିଗଲାଣି। ବହୁତ ଭିନ୍ନ ଭିନ୍ନ ଫିଲ୍ମ ଲୋକମାନେ ଦେଖିଲେଣି। ତ ଆମକୁ ବି ସେଇ କ୍ୱାଲିଟିର ଫିଲ୍ମ ବନେଇବାକୁ ପଡ଼ିବ ବର୍ତ୍ତମାନ। ତ ସେଇ ଚେଷ୍ଟାରେ ହିଁ ଆମେ ଫିଲ୍ମ
ବାବୁସାନ, ଏ ଯଦି ନିଆରା ତାହେଲେ କହିଦିଅନ୍ତୁ।
ପ୍ରଶ୍ନ କହିଲି ପରା, ବହୁତ ପୁରୁଣା ହେଇଗଲାଣି। କପି ପେଷ୍ଟ ଫିଲ୍ମ କାହିଁକି ବନେଇବ?
ଏଇଟା
ଦେଖନ୍ତୁ, ଏଇଟା ହେଉଛି ଖାଲି ଭୂତ ନୁହେଁ, ହରର ଏଲିମେଣ୍ଟ ଅଛି। ଏଇଟା ଗୋଟେ ଫୋକଲୋର ଫିଲ୍ମ, ଗୋଟେ ମା ପୁଅର ସେଣ୍ଟିମେଣ୍ଟ ଅଛି, ଇମୋସନାଲ ଜର୍ଣ୍ଣି ଅଛି, ଗୋଟେ ପ୍ରେମ କାହାଣୀ ଅଛି। ତା ସାଙ୍ଗରେ ଯିଏ ଆମର ଲେଖିଛନ୍ତି ଇମରାନ, ବହୁତ ସୁନ୍ଦର ସ୍କ୍ରିନ୍ ପ୍ଲେ ବି ସଜେଇଛନ୍ତି। ଡାଇଲଗ ଆମର ପ୍ରଣବ ଲେଖିଛନ୍ତି ଆଉ ବହୁତ ସୁନ୍ଦର ଭାବରେ ଏଇ ସବୁ ଜିନିଷକୁ ଯୋଡ଼ିଛନ୍ତି ଯିଏ ଜଗଦୀଶ ମିଶ୍ର, ବହୁତ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଛନ୍ତି ସ୍କ୍ରିନ୍ ଏଇ ସିନେମା।
ନୟାଗଡ଼କୁ ବାବୁସାନ ଆସିଛନ୍ତି।
ନୟାଗଡ଼ରେ ବହୁତ ଛୁଆ ମୋର ଫୋନ୍ କଲେ ମୋତେ, ନୟାଗଡ଼ ଆସନ୍ତୁ। ବହୁତ ଭଲ ପାଆନ୍ତି ମୋତେ ପିଲାମାନେ ନୟାଗଡ଼ର। ଘରେ ବହୁତ ଭାଇମାନେ ଅଛନ୍ତି ନୟାଗଡ଼ର। ମୁଁ ବାଧ୍ୟ ହେଲି ଆସିବା।
ହଲ୍
ଦେଖୁଛନ୍ତି।
ବହୁତ ସୁନ୍ଦର ହଲ୍ ନୟାଗଡ଼ର, ବହୁତ ସୁନ୍ଦର ହଲ୍। ଆଉ ନୟାଗଡ଼ର ଯେ ଭାଇ ଆମର ହଲ୍ଟି ତିଆରି କରିଛନ୍ତି, ସେ କସ୍ମୋପଲିସରେ ରୁହନ୍ତି। ତ ସିଏ ବି ବାଧ୍ୟ କଲେ ମୋତେ ଆସିବା ପାଇଁ, ତାଙ୍କ ଘର ମୋ ଘର ଲାଗିକି, ତ ସେଇଥିପାଇଁ ବାଧ୍ୟ ହେଲି ଆସିବା ପାଇଁ।
ଲାଷ୍ଟରେ କଣ?
ଦର୍ଶକ ପ୍ରମାଣ କରିଦେଲେ ଯେ ଭଲ ଫିଲ୍ମ ତିଆରି କଲେ ହିଁ ଚାଲିବ। ଆଉ ଏଇଟା ପ୍ରମାଣ ହେଇଗଲା ଯେ ଗୋଟେ ଓଡ଼ିଆ ସିନେମା ବି ହିନ୍ଦୀ ସିନେମାଠୁ ବେଶୀ ବିଜନେସ୍ କରିବ ଓଡ଼ିଶାରେ, ଏଇ ସିନେମାଟି ପ୍ରମାଣ କଲା।
ନାଇଁ, କିଛି ଦିନ ତଳେ
ଗୋଟେ ନିଆରା ଫିଲ୍ମଟି ଥିଲା, ତାର କ୍ରେଡିଟ୍ ମୁଁ ଆମ ପ୍ରଡ୍ୟୁସର ଦୀପ ସାମଲକୁ ଦେବି। ଇଏ ଗୋଟେ ଫୁଲ୍ଲି କମର୍ସିଆଲ ସିନେମା, ଅଲଗା ସିନେମା। ସେ ଗୋଟେ ଭିନ୍ନ ସିନେମା ଥିଲା, ଇଏ ବି ଗୋଟେ ଭିନ୍ନ ସିନେମା। ସେଇ ସିନେମା ତା ପାଥ ନେଇକି ଆସିଥିଲା, ଏଇ ସିନେମା ୟା ପାଥ ନେଇକି ଆସିଥିଲା। ସବୁ ସିନେମା ମେସେଜ ଦିଏନି। ଏ ଫିଲ୍ମଟି ଏଣ୍ଟରଟେନମେଣ୍ଟ ପର୍ପସରେ ତିଆରି ହେଇଛି। ଦେଖନ୍ତୁ, ଏନ୍ଜୟ କରନ୍ତୁ। ବହୁତ ବଢ଼ିଆ ଫୁଟଫଲ୍ ଦଉଛି, କଲେକ୍ସନ ଦଉଛି, ହିନ୍ଦୀ ସିନେମାକୁ ବିଟ୍ କରୁଛି କଲେକ୍ସନରେ। ୟାଠୁ ବଡ଼ ଖବର ଓଡ଼ିଆ ସିନେମା କମର୍ସିଆଲ ମାର୍କେଟ ପାଇଁ ଆଉ କିଛି ନାହିଁ।
ଗୋଟେ
ଆଜ୍ଞା, ରେସ୍ପନ୍ସ ଫିଲ୍ମର ଟ୍ରିମେଣ୍ଡସ୍ ଯାଉଛି। 3 ଦିନ ହେଲାଣି ଆମେ ଫୁଲ ହାଉସଫୁଲ ହିଁ ନେଇକି ଚାଲିଛୁ। ତ ସେଇଥିପାଇଁକା ଆମେ ଅନୁରୋଧ କଲୁ କି ବାବୁ ଭାଇକୁ ଆସିବା ପାଇଁକା, ଆସିଲେ ଲୋକଙ୍କ ପାଇଁକା।
କ୍ରେଜ୍ ଥିଲା।
ବହୁତ ବଢିଆ।
ଲୋକଙ୍କର ଆପ୍ରିସିଏସନ କେମିତି ରହୁଛି?
ବହୁତ ଭଲ ଲାଗୁଛି। ସିନେମାଟା ବହୁତ ଭଲ ହିସାବରେ ତିଆରି ହେଇଛି। ଆଉ ଏମିତି ନୂଆ ନୂଆ ଫିଲ୍ମ ଆସୁ। ଡେଫିନେଟଲି କର୍ମକୁ କ୍ରସ୍ କରିବା ଆଜ୍ଞା, ଡେଫିନେଟଲି।
କସ୍ମୋପଲିସରେ ରହୁଛନ୍ତି ବାବୁସାନ ପାଖରେ କହିଲେ।
ଆଜ୍ଞା।
ଭାଇ ଡାକିଦେଲେ।
ଆଜ୍ଞା।
କଣ କେମିତି ଥିଲା ଇଏ?
ବହୁତ ଭଲ ଭାବରେ ଚିହ୍ନା ପଡୁଛି ଆଜ୍ଞା। ବହୁତ ଭଲ ହଉଛି। ନୂଆ ହରର ଜନର ଆସିଛି ଏଠିକି ଓଡିଶା ଇଣ୍ଡଷ୍ଟ୍ରିକୁ, ତ ଭଲ ଆଗକୁ କରାଯାଉ, ଦେଖାଯାଉ କେମିତି ହଉଛି, କେମିତି ରେସ୍ପନ୍ସ। ଦେଖନ୍ତୁ, ଏଇଟା ମା ପୁଅଙ୍କର ସେଣ୍ଟିମେଣ୍ଟାଲ କିଛି ଅଛି, ଇମୋସନ୍ସ ଅଛି, ଭୂତ ଉପରେ ଅଛି, ଆମ ଓଡିଶା କଲଚରର କିଛିଟା ଜିନିଷଟା ବି ଆଡିସନ ଅଛି। ତ ସେଇ ହିସାବରେ ଫିଲ୍ମଟା ବହୁତ ଭଲ ହେଇଛି ଆଣ୍ଡ ଲୋକଙ୍କର ପ୍ରେଜେନ୍ସ ଆଣ୍ଡ ସସ୍ପେନ୍ସ ବହୁତ ଭଲ ଦେଇଛି। ଆମକୁ ଆଣିବାକୁ ପଡିବ ଆଜ୍ଞା, ଲୋକଙ୍କୁ ଟାଣିବାକୁ। ଯୋଉଟା ମଝିରେ ଗ୍ୟାପ୍ ହେଇଯାଇଥିଲା, ଏବେ ଫୁଲଫିଲ କରିକି ଆଗକୁ କେମିତି ଲୋକଙ୍କୁ ଥିଏଟରକୁ ଆଣିବାର ଅଛି। ଲୋକ ଏନ୍ଜୟ କରନ୍ତୁ, ଏକ୍ସପିରିଏନ୍ସ ନିଅନ୍ତୁ।
ରଜର ମଜା ନେଇପାରିବେ।
ଆଜ୍ଞା, ଫିଲ୍ମ ଭଲ ଷ୍ଟୋରି ଲାଇନ ଦେଖିଲେ ଜାଣିବେ, ତାପରେ ସେଥିପାଇଁ ବାଧ୍ୟ ଆସିବା ପାଇଁ। ଛୋଟ ପର୍ଦ୍ଦା ଆଉ ବଡ ପର୍ଦ୍ଦାରେ ଦେଖିବାର ଡିଫରେନ୍ସ ହିଁ ଅଲଗା।
ରଜ ମହୋତ୍ସବକୁ
ବହୁତ ଗରମ ଅଛି ଆଜ୍ଞା, ଆହୁରି ଆଗକୁ ବି ଗରମ। ରଜ ମହୋତ୍ସବ ଆଣ୍ଡ ହାପି ରଜ।
ତଥାପି ବିଜନେସ କେତେ?
ବହୁତ ଭଲ ଅଛି ଆଣ୍ଡ ରେକର୍ଡ କ୍ରସ୍ କରିବ ବୋଲି ଏକ୍ସପେକ୍ଟେସନ ଅଛି। ଫିଲ୍ମ ତ ଆଜି ତ ଦେଖୁଛନ୍ତି ଆପଣ ମାନେ, କ୍ରାଉଡ କେମିତି ଅଛନ୍ତି କଣ ନାହିଁ। ସସ୍ପେନ୍ସ ବହୁତ ଭଲ ଅଛି, ଭଲ ଅଛି, ରିପୋର୍ଟ ଭଲ ଅଛି।